କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆସନ୍ତୁ ଦେଖିବା ଜୁନ୍ ମାସ ଆପଣଙ୍କର କିପରି ରହିବ। ଶେଷରେ ବି କିଛି ଗାଇଡ଼ାନ୍ସ ନେବି, ବ୍ଲେସିଂସ୍ ବି ଦେଖିବି, ଆଉ ଦେଖିବି ଆପଣଙ୍କ ଜନ୍ମ ତାରିଖ ହିସାବରେ ଆପଣଙ୍କର ଭାଗ୍ୟ କେବେ ଆପଣଙ୍କର ସାଥ ଦେବାର ହାଇ ଚାନ୍ସ ରହିଛି। ଓକେ ଡିଅର୍, ବି ପଜିଟିଭ୍। ତ ଆପଣଙ୍କ ସାଇଡ଼୍ରେ ଗରମ କେମିତି ହେଉଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କର ଜୁନ୍ ମାସ କିପରି ରହିବ। ତ ଏଇଟା collective reading dear, be positive, open mind ହେଇକି ଦେଖନ୍ତୁ। ଜୁନ୍ ମାସ କିପରି ରହିବ ମୋ ଦର୍ଶକ ବନ୍ଧୁଙ୍କର, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you, thank you so much. ଗରମ କଥା କହୁଥିଲେ ଆଉ ସୂର୍ଯ୍ୟ ମହାରାଜ ଆସିଗଲେଣି। ଓକେ, ତ ଜୁନରେ ଏଥର ବହୁତ ଗରମ ହେବାର ବି ହାଇ ଚାନ୍ସ ରହିଛି, ହୁଏ ବି। ଓକେ, ତ ସଫିସିଏଣ୍ଟ ପାଣି ପିଇବେ ଡିଅର୍। ଜୁନ୍ ମାସ କିପରି ରହିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you. ଓରେ ବାପରେ, ଓକେ, ବହୁତ ସାରା ଆସିଯାଇଛି। Four of Pentacles, bottom of deck. ତ ଆପଣଙ୍କର କାର୍ଡ଼କୁ ଆରେଞ୍ଜ କରିନେବା। ତ ବହୁତ ଗୁଡ଼ାକ ଆସିଯାଇଛି। ତ ନିଶ୍ଚିତ ଆପଣ ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଆନ୍ତୁ, କାରଣ ଟାଇମ୍ ଲାଗିବ କାର୍ଡ଼ ଆରେଞ୍ଜ କରିବାରେ। ଆଉ ଯଦି ଆପଣ ଏଇ ପ୍ରୋସେସ୍କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ କିଛି ନାହିଁ, ଆପଣ ଦେଖିପାରନ୍ତି। ଜୁନ୍ ମାସରେ ବହୁତ ସାରା ସିନାରିଓ ଘଟିବାକୁ ଯାଉଛି ଆପଣଙ୍କ ସହିତ, ବହୁତ କିଛି ଘଟିବ, ତ ନିଜକୁ ରେଡ଼ି ରଖନ୍ତୁ। ଓ ମାଇ ଗଡ଼୍, କେଉଁଠି ରଖିବି କାର୍ଡ଼କୁ? ତ ବାସ୍ ଆପଣ ଦେଖିଦେଇଥାନ୍ତୁ। Nine of Swords, the Star, କାରଣ ସ୍ପେସ୍ ହିଁ ନାହିଁ, ଏତେ ସାରା ମେସେଜ୍ ଆସିଛି। With the World, okay, nice. ତ ଏଇ ତିନିଟା କାର୍ଡ଼କୁ ଆପଣ ଦେଖିଦିଅନ୍ତୁ। ତିନିଟା କାର୍ଡ଼ ଆପଣଙ୍କର ଆସିଛି, ଯେଉଁଟାକି ମୁଁ ଏଇ ସାଇଡ଼୍ରେ ରଖିଦେଉଛି, ମୁଁ ରିଡ଼୍ କରିକି ଆପଣଙ୍କୁ ଜଣେଇବି। ଓକେ, ବାକି ଆପଣଙ୍କୁ ଆପଣଙ୍କର କାର୍ଡ଼ ସବୁ ଭିଜିବୁଲ୍ ହେଉଛି। ଲିସନ୍ ଡିଅର୍, ତ ଜୁନ୍ ମାସ କିପରି ରହିବ? ଯେମିତିକା କହିଲି, ବହୁତ ସାରା ସିନାରିଓ ଘଟିବାକୁ ଯାଉଛି, ତ ଆପଣ ନିଜକୁ ରେଡ଼ି ରଖନ୍ତୁ। କିଛି ଖଟା ଆଉ ବହୁତ କିଛି ମିଠା ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛି ଜୁନ୍ ମାସ। ଓକେ ଡିଅର୍, ତ ବହୁତ କିଛି କମ୍ପିଟିସନ୍, ବହୁତ କିଛି ଚ୍ୟାଲେଞ୍ଜିଂ ପିରିୟଡ଼ ଆପଣଙ୍କ ସାମ୍ନାକୁ ଆସିପାରେ, ଟିକେ ଏନ୍ଜାଇଟି ଦେଇପାରେ, no doubt. Career regarding, okay, career regarding କିଛି ଆପଣଙ୍କୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିପାରେ। ଓକେ, କ୍ୟାରିୟରରେ ଅଧିକ ମୋତେ କ୍ୟାରିୟରରେ ଦେଖାଦେଉଛି, ଆଉ ଅଳ୍ପ ପାରିବାରିକ ମାହୋଲ। ଓକେ, ତ କ୍ୟାରିୟରରେ କିଛିଟା ଆପଣଙ୍କୁ ଲାଗିପାରେ କି ଆପଣଙ୍କର ମାନେ ମୋଟାମୋଟି ଆପଣଙ୍କୁ ଟିକେ ଇନସିକ୍ୟୁର ଫିଲ୍ ହେଇପାରେ କ୍ୟାରିୟରରେ। ଓକେ, କିଛିଟା କମ୍ପିଟିସନ୍। ତ ମୁଁ ଏଇଠି କହି ରଖିବି କି କଳି ଝଗଡ଼ା ଠାରୁ, ବିଶୃଙ୍ଖଳା ପରିସ୍ଥିତିରୁ ନିଜକୁ ଟିକେ ଦୂରେଇକି ରଖିବେ। ଯଦି କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ଲାଗିଲା, ଟିକେ ବି ଆପଣଙ୍କୁ ଦେଖାଗଲା ବା ଟିକେ ବାସ୍ନା ହେଲା କି ହଁ, କିଛି ଗୋଟେ ବିଶୃଙ୍ଖଳା ପରିସ୍ଥିତି ଘଟିବ, ତ ଆପଣ ନିଜକୁ ଟିକେ ଦୂରେଇକି ରଖିବେ। ଓକେ, କାହିଁକି ନା ସେଟା ବହୁତ ବଡ଼ ଆକାରର ନେଇପାରେ। ଓକେ, ଯାହାକି ଆପଣଙ୍କ ଆଖିରୁ ନିଦ ବି ହଜେଇ ଦେଇପାରେ, ତ ବି କେୟାରଫୁଲ୍। ଓକେ, ଏଇଠି ଡିଅର୍ ମୁଁ କହି ରଖିବି, ଆପଣ କ୍ୟାରିୟର ଫିଲ୍ଡରେ ସକ୍ସେସ୍ କେମିତି ହେବେ ନା, ଆପଣଙ୍କୁ ଏଇଠି କୁହାଯାଉଛି ଜୁନ୍ ମାସରେ ଯଦି ଆପଣ plan A, plan B, plan C ready ରଖିଛନ୍ତି, ତ ଆପଣଙ୍କର ଷ୍ଟାମ୍ପ ବସିଯିବ କି ଆପଣ ସିଓର ସକ୍ସେସ୍ ହେବେ। ଯଦି ଆପଣ ପ୍ଲାନ୍ ସବୁ ରେଡ଼ି କରିକି ରଖିଛନ୍ତି କି ପ୍ଲାନ୍ ଏ ଆପ୍ଲାଏ କରିବେ, ଯଦି ପ୍ଲାନ୍ ଏରେ ଫେଲୁଅର୍ ଦେଖିଲେ ସାଙ୍ଗେ ସାଙ୍ଗେ ପ୍ଲାନ୍ ବି ଆପ୍ଲାଏ କରିବେ, ବି ବି ଯଦି କ୍ୟାନସଲ୍ ହେଲା ତ ସି ଆପ୍ଲାଏ କରିବେ, ତ ଡେଫିନେଟଲି ଆପଣ ଜୟଯୁକ୍ତ ହେବେ। ଓକେ, ଏଇଠି କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ବି ମେସେଜ୍ ଆସୁଛି, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତ କମ୍ପିଟିସନ୍ ଲେବୁଲ୍ ଆପଣଙ୍କର ହାଇ ରହିବ, ତ ଆପଣଙ୍କର ପରିଶ୍ରମ ଆପଣ 10 ଗୁଣା ବଢ଼େଇ ଦେବା ନିହାତି ଜରୁରୀ, ଆଉ ଆପଣଙ୍କୁ ବହୁତ ସାରା ହାର୍ଡ଼ୱାର୍କ କରିବା ନିହାତି ଜରୁରୀ। ଓକେ ଡିଅର୍, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ, ଆପଣ ଯଦି ବି Competitive exam, okay, government job ପାଇଁ, ଓକେ, ଯଦି ଆପ୍ଲାଏ କରୁଛନ୍ତି ବା ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ କୁହାଯାଉଛି କି ଆପଣ ନିଜକୁ ପୁରା ତାଗଡ଼ା ବାଲା, ମାନେ ଆପଣଙ୍କର ତପସ୍ୟା ଟାଇମ୍ ଷ୍ଟାର୍ଟ ହେଇଯାଉଛି। ଓକେ, ଘୋର ତପସ୍ୟା ଆପଣଙ୍କୁ କରିବାକୁ ପଡ଼ିବ, କାରଣ କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ହେବାକୁ ଯାଉଛି। ଓକେ ଡିଅର୍, ତ ଆପଣ ନିହାତି ଆପଣଙ୍କୁ ଟିକେ ଏନଜାଇଟି ଦେଇପାରେ, କାରଣ ତପସ୍ୟା ଆପଣଙ୍କର ବହୁତ କଠୋର ତପସ୍ୟା ଆପଣଙ୍କୁ କରିବାକୁ ପଡ଼ିବ। ଆଉ କଠୋର ତପସ୍ୟା କଲେ ହିଁ ଯାଇକି ଆପଣ ସକ୍ସେସ୍ ପାଇବେ। ଓକେ, ଆପଣଙ୍କର ଏଇଠି କିଛି ଦର୍ଶକ ବନ୍ଧୁଙ୍କର ମାନେ ସୋସିଆଲ କଣ୍ଟାକ୍ଟ ଟିକେ ବଢ଼ିବାର ଅଛି, ଯେଉଁମାନେ ବିଜନେସ୍ କରୁଛନ୍ତି। ଓକେ, ତ କିଛି ଜଣଙ୍କର ମାନେ ତାଙ୍କର କ'ଣ କହିବି, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର କୋଲାବୋରେସନ୍ର ଆସୁଛି ହାଇ ଚାନ୍ସ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ନୂଆ ଅପରଚ୍ୟୁନିଟି। ଓକେ, ଯାହାଦ୍ୱାରା କି ଆପଣଙ୍କର କେହି ପାର୍ଟନରସିପ୍ ହେଉ କିମ୍ବା କିଛି ବି କୋଲାବୋରେସନ୍ ହାତ ବଢ଼େଇ ପାରନ୍ତି। ତ ଆପଣ ଯଦି ସେଥିରେ ହାତ ଦିଅନ୍ତି, ଫିର୍ ବି ଟିକେ କହିବି ସାବଧାନ ରହିବେ। ଓକେ, ଆଗେ ଲୋକକୁ ଦେଖିବେ, ଲୋକର ବିହେଭିଅର, ଲୋକର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବେ। ଯଦି ଓକେ ଅଛି ତାହେଲେ ଆଗକୁ ବଢ଼ନ୍ତୁ, ଯଦି କିଛି ଇଏ ହୁଏ ତ ତାହେଲେ ଆଗକୁ ଯାଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ। ଓକେ, ତ ପ୍ରଥମରୁ ସମସ୍ତ ସବୁକିଛି ଭଲ ଲାଗେ, ଆପଣ ଜାଣିଥିବେ, ନୂଆ ନୂଆ ସବୁକିଛି ଭଲ ଲାଗେ। 6 ମାସ 6 ଦିନ ଗଲେ ସବୁକିଛି ପିତା ଲାଗେ। ତ ଏଇଟା ସବୁ କ୍ଷେତ୍ରରେ ହୁଏନି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଏମିତି ଘଟଣା ଘଟେ। ତେଣୁ ନୂଆ ନୂଆ ଆପଣ ଭାବବିହ୍ୱଳ ହେବେନି, କଥାରେ ଭାସିଯିବେନି। ତ ଲୋକକୁ ପରଖିବେ, ବ୍ୟାକଗ୍ରାଉଣ୍ଡ, ତା ଲୋକର ବ୍ୟାକଗ୍ରାଉଣ୍ଡକୁ ବି ଦେଖିବେ, ସବୁଆଡ଼କୁ ଦେଖି ଚାହିଁକି ଆପଣ ହାତ ବଢ଼ାନ୍ତୁ ବିଜନେସ୍ରେ, ନିଶ୍ଚିତ ଆପଣ ସକ୍ସେସ୍ ଦେଖିବେ। କୋଲାବୋରେସନ୍ ଦେଖୁଛି, କାରଣ ଆପଣଙ୍କର ବହୁତ ସୋସିଆଲ ହେବା, ନୂଆ ନୂଆ ଲୋକ, ନୂଆ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସିବା, ନୂଆ ନୂଆ ଲୋକଙ୍କ ସହିତ ଆପଣଙ୍କର ମିଟ୍ ହେବା, ଓକେ, ଗୋଟେ ନୂଆ ସମ୍ପର୍କ ଗଢ଼ି ଉଠିବା। ଆପଣ କିଛି ଦର୍ଶକ ବନ୍ଧୁ ହୁଏତ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ତାଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ। ସେମାନେ ହୁଏତ ଏମିତି ତପସ୍ୟା କରି ଆସୁଥିଲେ ପୂର୍ବରୁ, ବହୁତ କଠିନ ପରିଶ୍ରମ କରି ପଢ଼ାପଢ଼ି କରୁଥିଲେ କିଛି ଷ୍ଟୁଡେଣ୍ଟ, ଓକେ, ସଡ଼ନ୍ ଦେଖିବେ ଟପ୍ କରିଯିବେ। ଯେତେବେଳେ ଟପ୍ ହେଇଯିବେ ବା ହଁ ଟପ୍ ହେବେ, ତ ସେତେବେଳେ କ'ଣ କରିବେ? ଲୋକମାନଙ୍କ ନଜରକୁ ଆସିଯିବେ। ତ ସେମିତିକା କିଛି ଏନର୍ଜି ଜୁନ୍ ମାସରେ ଦେଖାଦେଉଛି କି କିଛି ସମାଜ ଆଗରେ ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେଇପାରେ, ଆପଣଙ୍କ ଦ୍ୱାରା କିଛି ହେଇପାରେ, କିଛି ଆପଣ କରିପାରନ୍ତି। ୟା ପୂର୍ବରୁ କିଛି ତପସ୍ୟା କରୁଥିଲେ କିମ୍ବା କିଛି ଗୋଟେ ଖାଲି ବୁଲୁଥିଲେ, ହଠାତ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବେ, ତ ଲୋକଙ୍କ ନଜରକୁ ଆପଣ ଆସିଯିବେ କି ସମସ୍ତେ ସକ୍ ହେଇଯିବେ, ଇଏ କ'ଣ, ଇଏ ତ ଏମିତିକା ଖାଲିରେ ବୁଲୁଥିଲା, ହଠାତ୍ କ'ଣ ଏମିତି ଗୋଟେ ବଡ଼ ବିଜନେସ୍ ଷ୍ଟାର୍ଟ କରିଦେଲା, ପଇସା କୁଆଡ଼ୁ ଆସିଲା, ସେ ଏତେ କେପେବୁଲ୍ କେମିତି ହେଲା? ତ ଏମିତି କିଛି ଚର୍ଚ୍ଚା ବି ଆପଣଙ୍କ ନାଁରେ ଚାଲିପାରେ ଜୁନ୍ ମାସରେ। Okay dear, okay, relationship regarding ଯଦି କହିବି, ତ ଏକ୍ଜାକ୍ଟଲି ଆପଣଙ୍କର ଲଭ୍ ଲାଇଫ୍ ଓଭରାଲ୍ ଭଲ ଅଛି। ଲଭ୍ ଲାଇଫ୍କୁ ନେଇକି କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ଆପଣଙ୍କୁ ଗୋଟିଏ କେବଳ ମାଇଣ୍ଡରେ ରଖିବାର ଅଛି କି ଆପଣଙ୍କର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ବାଲାନ୍ସ କରିକି ଚାଲିବେ। ପର୍ସନାଲ୍ ଲାଇଫ୍ରେ ଯଦି କିଛି ଯୁକ୍ତିତର୍କ ଲାଗେ, ପରିବାରରେ କିଛି ଯଦି ବିଶୃଙ୍ଖଳା ହୁଏ, ତ ଆପଣଙ୍କୁ ଯେମିତିକା କହିଲି ଟିକେ ପୂର୍ବରୁ, ପ୍ଲାନ୍ ଏ, ପ୍ଲାନ୍ ବି ଆପଣ ରେଡ଼ି ରଖିଥିବା ଦରକାର। ଯଦି କୌଣସି ବିଶୃଙ୍ଖଳା ପରିସ୍ଥିତି ହୁଏ, ତ ଆପଣ ପ୍ଲାନ୍ ଏ ଯଦି ଆପଣଙ୍କର ଫେଲ୍ ହେଇଗଲା, ତ ପ୍ଲାନ୍ ବି ଆପ୍ଲାଏ କରିକିନା ଅଶାନ୍ତ ଝଡ଼କୁ ଆପଣ ଶାନ୍ତ କରିପାରିବେ। ଏଇଟା ଆପଣଙ୍କ ହାତରେ ଅଛି। ଜୁନ୍ ମାସଟା କମ୍ପ୍ଲିଟଲି ଆପଣଙ୍କ ହାତରେ ଅଛି, ଆପଣ ହିଁ କରିପାରିବେ। ଏଇଠି କିଛି ଇଚ୍ଛାକୁ ନେଇକି ପୂର୍ବରୁ ରାତି ରାତି ନିଦ ହଜେଇ ଦେଇଛନ୍ତି, କିଛି ଗୋଟେ ଇଚ୍ଛା ରଖିଥିଲେ, କିମ୍ବା କିଛି ଜଣ ଶାରୀରିକ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରୁଥିଲେ, ତ ନିଶ୍ଚିତ ଉନ୍ନତି ଆପଣ ଦେଖିବେ। ଆପଣଙ୍କର କୌଣସି ଛୋଟ ବଡ଼ ଇଚ୍ଛା ପୂରଣ ହେଇପାରେ ଜୁନ୍ ମାସରେ, ଯାହାକୁ ନେଇକି ଆପଣ ସେଲିବ୍ରେସନ୍ କରିବେ। Okay, wish you many many happy returns of the day. ଜୁନ୍ ମାସରେ ଯେଉଁମାନଙ୍କର ବର୍ଥଡେ, ଓକେ, ତ ସେମାନେ ଏଥର ବର୍ଥଡେକୁ ଚାର ଚାନ୍ଦ ଲଗେଇଦେବେ, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବେ, ବହୁତ ଖୁସି ରହିବେ, ବହୁତ ଏନ୍ଜୟ କରିବେ। ଓକେ, ମ୍ୟାରେଜ୍ ଫିକ୍ସ ହେଇଯିବ, ମ୍ୟାରେଜ୍ ହେବାର ବି ହାଇ ଚାନ୍ସ ରହିଛି ଡିଅର୍, ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି। ଆଉ ଯେଉଁମାନେ କପୁଲ୍, ସେମାନେ କେଉଁଠି ନା କେଉଁଠି ଟ୍ରାଭେଲ୍ ଯୋଗ ରହୁଛି, ଭ୍ରମଣ ଯୋଗ ରହୁଛି। କପୁଲମାନଙ୍କର କେଉଁ ଜାଗାକୁ ଯଦି ଯିବାର ପ୍ଲାନ୍ କରୁଥିଲେ, ତ ନିଶ୍ଚିତ ଜୁନ୍ ମାସ ଆପଣଙ୍କ ପାଇଁ ରହିବ ସୁଇଟେବୁଲ୍, ଆପଣ ଯାତ୍ରା କରିପାରନ୍ତି, ନୋ ଡାଉଟ୍। କିନ୍ତୁ ଆପଣ ଦର୍ଶକ ବନ୍ଧୁ, ଅନ୍ୟ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କର ବି କୌଣସି ମ୍ୟାରେଜ୍ ପାର୍ଟିରେ ଯୋଗ ଦେବା ବି ମେସେଜ୍ ଆସୁଛି କି ଆପଣଙ୍କୁ ଇନଭିଟେସନ୍ ମିଳିପାରେ କି ହଁ, ୟାଙ୍କର ମ୍ୟାରେଜ୍ ଅଛି, ରିସେପସନ୍ ପାର୍ଟି ଅଛି, ଆସ। ତ ଆପଣ ଯାଇପାରନ୍ତି, ମ୍ୟାରେଜ୍ ପାର୍ଟିରେ ଯୋଗ ଦେଇପାରନ୍ତି, ତ ତାକୁ ବି ସେଲିବ୍ରେଟ୍ କରିପାରନ୍ତି। କିମ୍ବା ଟ୍ରାଭେଲ୍ ଯୋଗ, ଭ୍ରମଣ ଯୋଗ ଆସୁଛି ଆପଣମାନଙ୍କ ପାଇଁ, ତ ଆପଣ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଓକେ ଡିଅର୍, ତ ଓଭରାଲ୍ ବହୁତ ସାରା ସିନାରିଓ ଏଠି ଆପଣଙ୍କ ପାଇଁ ଆସୁଛି। ଯେଉଁ କ'ଣ କହୁଥିଲି, ହଁ, ଗୋଟେ ଜିନିଷ ଆପଣ ରଖିବେ, ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ଟିକେ ବାଲାନ୍ସ କରିକି ଚାଲିବେ, କାରଣ ଜୁନ୍ ମାସରେ ଆପଣ ବହୁତ ବ୍ୟସ୍ତ ରହିବେ, ବହୁତ ବ୍ୟସ୍ତ ରହିବେ। କାମର ପ୍ରେସର୍ ଟିକେ ବଢ଼ିଯିବ, ତା ସହିତ ପାର୍ଟି ଫଙ୍କସନ୍ ବି, ସିଆଡ଼େ ବି ଯିବାର ଅଛି, ଇଆଡ଼େ ବି ଯିବାର ଅଛି, ଏକୁ ବି କରିବାର ଅଛି, ତାକୁ ବି କରିବାର ଅଛି। ତ ଆପଣଙ୍କୁ ଚାରିଆଡ଼କୁ ନଜର ଦେଇକିନା ଚାରିଆଡ଼କୁ କରିବାର କାମକୁ ହାତକୁ ନେଇକି ଭଲ ଭାବରେ ତୁଲେଇବାର ବି ଅଛି। ଓକେ ଡିଆର୍, ତ ଆସନ୍ତୁ ଦେଖିବା ଜୁନ୍ ମାସ ପାଇଁ କ'ଣ ବ୍ଲେସିଂସ୍ ଆସୁଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। Okay, thank you. ଜୁନ୍ ମାସରେ କ'ଣ ବ୍ଲେସିଂସ୍ ରହିଛି? Thank you, thank you, thank you, thank you, thank you so much. Okay. କେହି ତ କିଛି ଦର୍ଶକ ବନ୍ଧୁ ଯିଏକି ବହୁତ ବର୍ଷ ବର୍ଷ ଧରି, ମାସ ମାସ ଧରି କିଛି ଲୁଚିକି ଲୁଚିକି, ମୋ କହିବା ଅର୍ଥ ପଜିଟିଭ୍ ୱେରେ, ହେଲ୍ଦି ୱେରେ କିଛି କରୁଥିଲେ। ଓକେ, ଚୁପଚାପ କିଛି ପ୍ରସ୍ତୁତି କରୁଥିଲେ, ରେଡ଼ି କରୁଥିଲେ ନିଜକୁ, କିଛି ତ ଗୋଟେ ଚୁପଚାପ କରୁଥିଲେ, ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କ ସାମ୍ନାକୁ ଆସିବ ଆଉ ତାଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। Okay, nice, thank you, thank you. Okay, ଆଉ ଗୋଟେ କାର୍ଡ଼ ବାସ୍। ଜୁନ୍ ମାସ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ବ୍ଲେସିଂସ୍ ନେଇକି ଆସୁଛି? ଜୁନ୍ ମାସ କ'ଣ ବ୍ଲେସିଂସ୍ ଅଛି ମୋ ଦର୍ଶକ ବନ୍ଧୁଙ୍କ ପାଇଁ? ଆଉ ଗୋଟେ କାର୍ଡ଼ ପ୍ଲିଜ୍। ଓକେ, ଆଉ କାର୍ଡ଼ ଦେବେନି, ସେ ମନା କରୁଛନ୍ତି। ଓକେ, ତ ଓଭରାଲ୍ ବାଲାନ୍ସ ରହିବାକୁ କୁହାଯାଉଛି, କାରଣ oh my goodness, look at here dear. ମୁଁ କ'ଣ କହିଥିଲି? ଆପଣ ବିଜନେସ୍ରେ ସକ୍ସେସ୍ ଦେଖିବେ। ଓକେ, ତ ନିଶ୍ଚିତ ଆପଣଙ୍କର ପ୍ଲାନ୍ ଏ, ପ୍ଲାନ୍ ବି ସବୁ ରେଡ଼ି କରିଦିଅନ୍ତୁ, କାରଣ କାମରେ ଆସିବାକୁ ଯାଉଛି। ଯଦି ଏରେ ବି ସକ୍ସେସ୍ ପାଇଗଲେ, ନୋ ଡାଉଟ୍, ତ ବହୁତ ବଢ଼ିଆ କଥା, କଂଗ୍ରାଚୁଲେସନ୍ସ। ଓ କାର୍ଡ଼ ଦେଲେନି କ'ଣ ପାଇଁ ଦେଖନ୍ତୁ, କାରଣ ଅଲରେଡ଼ି ମୁଁ ଚାରିଟା କାର୍ଡ଼ ମାଗୁଥିଲି, ଚାରିଟା କାର୍ଡ଼ ଆସିଯାଇଛି, ତ ସେଥିପାଇଁ ମନା କଲା ଆଉ ଦିଆହେବନି। ଓକେ, thank you. ତ ମୁଁ କହିଲି କି ଆଉ ଗୋଟେ କାର୍ଡ଼ ଦିଅନ୍ତୁ, ଆଉ ଗୋଟେ କାର୍ଡ଼ ଦିଅନ୍ତୁ, ମୁଁ ଚାରିଟା କାର୍ଡ଼ ନେବାକୁ ଚାହୁଁଛି, କିନ୍ତୁ ମୋତେ ଦେଖାଯାଉଥିଲା ତିନିଟା, କିନ୍ତୁ ଅଲରେଡ଼ି ଆଉ ଗୋଟେ ଆସିଯାଇଛି ତା ଭିତରେ ହେଲା, ତ ସେଥିପାଇଁ ମୋତେ କହୁଛନ୍ତି ଆଉ ଦିଆଯିବନି। Okay, thank you so much and sorry, ମୁଁ ଜାଣିନଥିଲି କି ଚାରିଟା ଆସିଯାଇଛି ବୋଲି। ଓକେ ଡିଅର୍, ତ ଆପଣଙ୍କର ଯେମିତିକା କହିଲି କିଛି ବିଶୃଙ୍ଖଳା ପରିସ୍ଥିତି ହେଇପାରେ, ତ କିଛି ଶତ୍ରୁ, ତ କିଛି ଡରିବାର ନାହିଁ। ଶତ୍ରୁ ଉପରେ ବି ଆପଣ ଜୟଯୁକ୍ତ ଲାଭ କରିବେ, ସେ ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ତ ଆଉ ଆପଣ ସବୁବେଳେ ଯେମିତିକା କହିଲି ଏୱାରନେସ୍ ରଖିବେ। ଓକେ, ଆଖି, ନାକ, କାନ ସବୁବେଳେ ଖୋଲା ରଖିବେ। ହଁ, ସିଗ୍ନେଚର୍ କେଉଁଠି ଦେଉଛନ୍ତି, ଡକୁମେଣ୍ଟ କାହାକୁ ଦେଉଛନ୍ତି, କ'ଣ କରୁଛନ୍ତି, ତ ସବୁ କିଛି ଗୁପ୍ତ ରଖିବେ। ଓକେ, ଆଉ ବହୁତ ପରୀକ୍ଷା କରିବେ, ଯେମିତିକା କହିଲି ଏୱାରନେସ୍ ରଖିବେ କି ଯେଉଁ ଲୋକ ସହିତ ଆପଣ ଡିଲ୍ କରୁଛନ୍ତି। ଇଭିନ୍ ଏଇଠି ମୁଁ କହି ରଖିବି, ଯଦି ଆପଣଙ୍କର କେଉଁଠି ମ୍ୟାରେଜ୍ ଫିକ୍ସ ହେଉଛି, ତ ନିଶ୍ଚିତ ସେଥିରେ ବି ଆପଣ ଏମିତିକା ଇନକ୍ୱାରି କରିବା ନିହାତି ଜରୁରୀ କି କେଉଁ ଲୋକ ସହିତ ମ୍ୟାରେଜ୍ ହେଉଛି, ସେ ଫ୍ୟାମିଲି କେମିତିକା, ଫ୍ୟାମିଲି ଲୋକ କେମିତିକା, ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ କ'ଣ। ଓକେ, ତ ଆପଣଙ୍କୁ ବାର ବାର ଏଇଟା କୁହାଯାଉଛି, ଏ ଗାଇଡ଼େନ୍ସକୁ ବିଲକୁଲ ଅଣଦେଖା କରିବେ ନାହିଁ ଡିଅର୍। ଏଇଟା ବ୍ଲେସିଂସରେ ରହିଛି। ଆପଣଙ୍କ ପାଖରେ ସେ କ୍ୟାପାବିଲିଟି ଅଛି କି ଆପଣ ଲୋକ ଚିହ୍ନି ପାରିବେ, କିନ୍ତୁ ଯଦି ଆପଣ ଇମୋସନାଲ୍ ହେଇଯାଆନ୍ତି, ତ ଆପଣ ଲୋକକୁ ଜାଣିକି ବି କି ହଁ, ଏ ଲୋକ ମୋ ସହିତ ଧୋକା କରିବ, ଫିର୍ ବି ଆପଣ ସାଙ୍ଗ ଭଳି କି ନିଜର ବୋଲି ଭାବିକି ମିଶିଯାଆନ୍ତି, ତାପରେ ଧୋକା ପାଆନ୍ତି, ପୁଣି କାନ୍ଦନ୍ତି, ଦୁଃଖରେ ରୁହନ୍ତି। ଓକେ, ତେଣୁ ଆପଣଙ୍କୁ କୁହାଯାଉଛି କି ଆପଣଙ୍କ ଶକ୍ତିକୁ ଚିହ୍ନନ୍ତୁ। ଆପଣଙ୍କ ଭିତରେ ସେ ଶକ୍ତି ଅଛି, ଲୋକକୁ ଚିହ୍ନିବାର ଶକ୍ତି ଅଛି, ତେଣୁ ଚିହ୍ନିକି ଆଗକୁ ପାଦ ବଢ଼ାନ୍ତୁ। ଓକେ, ତ ଇମୋସନାଲ୍ ହେଇକିନା, ଅଧିକ ଏକ୍ସାଇଟମେଣ୍ଟ ହେଇକିନା କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଓକେ ଡିଅର୍, ଏଇଠି ଆପଣଙ୍କୁ କୁହାଯାଉଛି, ମୁଁ ଏଇଠି ଟିକେ ପୂର୍ବରୁ କହୁଥିଲି କି ଆପଣଙ୍କର କିଛି ଇଚ୍ଛା ପୂରଣ ହେବାର ହାଇ ଚାନ୍ସ ରହୁଛି ଜୁନ୍ ମାସରେ। ତ ନିଶ୍ଚିତ ଆପଣଙ୍କର ଯାହା ଇଚ୍ଛା ରଖିଥିଲେ, ସେ ଇଚ୍ଛା ଈଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ନିଶ୍ଚିତ ଜୁନ୍ ମାସରେ ଆପଣଙ୍କର ଛୋଟ ବଡ଼ ଯାହା ବି ହଉ, ସେ ଇଚ୍ଛା କିଛି ପୂରଣ ହେଇପାରେ। ଓକେ ଡିଅର୍, ତ କ'ଣ ଗାଇଡ଼ାନ୍ସ ଫଲୋ କରିବା ଦରକାର ଜୁନ୍ ମାସରେ ଦର୍ଶକ ବନ୍ଧୁ? ଓକେ।
ଓକେ, କାମନେସ୍ ଆସିଛି। ତ ଯେତେ ପାରିବେ ସେତେ ନିଜକୁ ଶାନ୍ତ ରଖିବେ। ଓକେ, ଅଧିକ ଖୁସି ହେବେନି କି ଅଧିକ ଦୁଃଖରେ ରହିବେନି, ନିଜକୁ ବାଲାନ୍ସ ରଖିବେ, ଶାନ୍ତ ରଖିବେ। ଯେତେବେଳେ ଆପଣଙ୍କର ମନ ସ୍ଥିର ରୁହେ, ଶାନ୍ତ ରୁହେ, ସେତେବେଳେ ହିଁ ଆପଣ ଠିକ୍ ନିଷ୍ପତ୍ତି ନେଇପାରନ୍ତି। ଓକେ, ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଯଦି ବିଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଉଛି ପରିବାରରେ ହେଉ କିମ୍ବା କ୍ୟାରିୟର ଫିଲ୍ଡରେ, ତ ବିଲକୁଲ ଟେନସନ୍ ନେବେନି, ନିଜକୁ ଶାନ୍ତ ରଖିବେ ଆଉ ମନରେ ସବୁବେଳେ ଦୟା ଭାବ ରଖିବେ। ଜୁନ୍ ମାସରେ ରାଗ ରଖିବେନି, କାରଣ ଯାହା ବି ହେଉଛି ସେ କିଛି ନା କିଛି ଗୋଟେ କାରଣ ପାଇଁ ହେଉଛି। ଓକେ, ତ ଅଧିକ ରାଗ ରଖିବା, ଈର୍ଷା ରଖିବା, ପ୍ରତିଶୋଧ ମନରେ ପାଳି ନେବା କି ମୁଁ ପ୍ରତିଶୋଧ ନେବି, ମୋ ସହିତ କାହିଁକି ଏତେ ବଡ଼ କ୍ଷତି କଲେ, ତ ସେଇଟା ଆପଣଙ୍କୁ ଯାଇକି ଆଗକୁ କ୍ଷତି, ଆହୁରି ବଡ଼ କ୍ଷତି କରାଇବ। ସେଥିପାଇଁ କୁହାଯାଉଛି କି ସେସବୁ ଆଡ଼କୁ ବିଲକୁଲ ଯିବେନି, ନିଜକୁ ଶାନ୍ତ ରଖିବେ, ମନରେ ଦୟା ରଖିକି ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବେ। ଏତିକି ମାଇଣ୍ଡରେ ରଖିବେ କି ଯାହା ହୁଏ କିଛି କାରଣ ପାଇଁ ହୁଏ, ଯାହା ହୁଏ ଭଲ ପାଇଁ ହିଁ ହୁଏ। ଓକେ, ତ ଡିଅର୍, ଏଇଠି ମୁଁ ଆପଣଙ୍କର ଦେଖିବି ଆପଣଙ୍କର ଭାଗ୍ୟ କେବେ ସାଥ ଦେବ। ତ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖିଦିଅନ୍ତୁ କେଉଁ କାର୍ଡ଼ରେ ଅଛି। ଏଇଟା କାର୍ଡ଼ ନମ୍ବର 1। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 1, 9, 21, 29, 2, 14, 22, 30, 3, 15, 23, 31, 4, 16, 24, ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ଭାଗ୍ୟ କେବେ ସାଥ ଦେବାର ହାଇ ଚାନ୍ସ ରହିଛି। ବି ପଜିଟିଭ୍, ଓପନ୍ ମାଇଣ୍ଡ ହେଇକି ଦେଖିବେ ଡିଅର୍, କଲେକ୍ଟିଭ୍ ରିଡ଼ିଂ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ଯେଉଁମାନଙ୍କର date of birth card number 1ରେ ଅଛି, ସେମାନଙ୍କର ଭାଗ୍ୟ କେବେ ସାଥ ଦେବାର ହାଇ ଚାନ୍ସ ରହିଛି? Okay, thank you, thank you so much. Okay, ଆପଣଙ୍କ ପାଇଁ ଡେଟ୍ ଆସିଯାଇଛି। ତ ଆପଣ ପ୍ଲିଜ୍ କୌଣସି ଲେଡ଼ିଙ୍କର ମା, ମାତୃସ୍ଥାନୀୟ ବ୍ୟକ୍ତି, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ସେମାନେ ହିଁ ଆପଣଙ୍କର ହେଲ୍ପ କରିପାରିବେ ଆପଣଙ୍କର ଭାଗ୍ୟ ଉଦୟ ହେବାରେ। କୌଣସି ଲେଡ଼ିଜ୍କୁ ଆଘାତ ହେଲା ଭଳି କିଛି କାମ କରିବେନି କି କିଛି କଥା କହିବେନି, ଏକଥା ମାଇଣ୍ଡରେ ରଖିବେ ଯେଉଁମାନଙ୍କର date of birth card number 1ରେ ଅଛି। ଓକେ ଡିଅର୍, ତ ଆପଣଙ୍କ ପାଇଁ 2, 11, 20, 29 ବି ଇମ୍ପୋର୍ଟାଣ୍ଟ ରହିପାରେ। ଏଇ ଡେଟ୍ରେ କିଛି ଆପଣ ଏ ଭାଗ୍ୟ ଆପଣଙ୍କର ସାଥ ଦେଇପାରେ, ଏଇ ମାସ ହେଉ କିମ୍ବା ଆର ମାସ ହେଉ, ଯେଉଁ ମାସରେ ଆପଣ, ସରି, ଯେବେ ଏ ଭିଡ଼ିଓ ଦେଖିବେ ସେଇ ମାସ କିମ୍ବା ତା ପର ମାସ, ଯେବେଠୁ ଏ ଭିଡ଼ିଓ ଦେଖିବେ 3 ସପ୍ତାହ ଭିତରେ ଆପଣଙ୍କୁ ଲାଗିବ କି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି। ଯେବେଠୁ ଏ ଭିଡ଼ିଓ ଦେଖିବେ ସେବେଠୁ 60 ଦିନ ଭିତରେ କିଛି ଦର୍ଶକ ବନ୍ଧୁଙ୍କ ପାଇଁ, ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଆସିଛି up to next March. Okay, ଯେବେଠୁ ଏ ଭିଡ଼ିଓ ଦେଖିବେ ତା ପର ମାର୍ଚ୍ଚ ଭିତରେ ବା ପର୍ଯ୍ୟନ୍ତ ଆପଣଙ୍କୁ ଲାଗିପାରେ କି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଏବେ ଆସନ୍ତୁ ଦେଖିବା ଯେଉଁମାନଙ୍କର date of birth card number 2ରେ ଅଛି, 5, 10, 17, 25, 6, 11, 18, 26, 7, 12, 19, 27, 8, 13, 20, 28। ତ ଆସନ୍ତୁ ଦେଖିବା ଆପଣଙ୍କର ଭାଗ୍ୟ କେବେ ଆପଣଙ୍କର ସାଥ ଦେଉଛି। ତ ମୁଁ ଏ କାର୍ଡ଼କୁ ନେଉଛି, କାରଣ କେଜାଣେ ଆପଣଙ୍କ ଲାଇଫ୍, ସରି, ଟାଇମ୍ ପିରିୟଡ଼ ଯଦି ଏଥିରେ ଥାଇପାରେ। ବି ପଜିଟିଭ୍। ତ ପ୍ଲିଜ୍ ଯେଉଁମାନଙ୍କର date of birth card number 2ରେ ଅଛି, ସେମାନଙ୍କର ଭାଗ୍ୟ କେବେ ସାଥ ଦେବାର ହାଇ ଚାନ୍ସ ରହିଛି? ଓକେ, ଯେବେଠୁ ଭିଡ଼ିଓ ଦେଖିବେ ସେବେଠୁ 5 ମାସ ଭିତରେ କିଛି ଦର୍ଶକ ବନ୍ଧୁଙ୍କର ଭାଗ୍ୟ ସାଥ ଦେବାର ଫିଲ୍ ହେଇପାରେ ଆପଣଙ୍କୁ କି ହଁ, ମୋ ଭାଗ୍ୟ ସାଥ ଦେଉଛି। ଯେବେଠୁ ଭିଡ଼ିଓ ଦେଖିବେ ସେବେଠୁ 10 ମାସ ଭିତରେ କିଛି ଦର୍ଶକ ବନ୍ଧୁଙ୍କର, ଯେବେଠୁ ଭିଡ଼ିଓ ଦେଖିବେ ସେବେଠୁ 4 ମାସ ଭିତରେ ଆଉ ଅକ୍ଟୋବର ମାସ ଭିତରେ। ଓକେ, ତ କେମିତି ଲାଗିଲା ଆପଣଙ୍କୁ ଏ ଜୁନ୍ ମାସରେ ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। Do like, share and subscribe for more videos. Thank you so much.